ଗାତରେ ପଡ଼ି ହାତୀ ଛୁଆ ମୃତ। ସୁନ୍ଦରଗଡ଼ ବିଶ୍ରା ରେଞ୍ଜ ଜରେଇକେଲା ରେଳଲାଇନ୍ ନିକଟରେ ଅଘଟଣ। ଗତକାଲି ରାତିରେ ଏକ ହାତୀ ପଲ ଜରେଇକେଲା ଗାଁ ଭିତରକୁ ପଶି ଆସିଥିଲେ। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ଗାଁ ଲୋକଙ୍କ ସହ ମିଶି ହାତୀ ପଲକୁ ଘଉଡ଼ାଇଥିଲେ। ତେବେ ଏକ ଛୁଆ ହାତୀ ପଲରୁ ଅଲଗା ହୋଇ ରେଳଲାଇନ୍ କଡ଼ରେ ଖୋଳାଯାଇଥିବା ଏକ ଗାତ ଭିତରେ ଖସି ପଡ଼ିଥିଲା। ହେଲେ ଆଉ ବାହାରି ପାରିନଥିଲା। ଫଳରେ ହାତୀ ଛୁଆର ମୃତ୍ୟୁ ହୋଇଯାଇଥିଲା। ମୃତ ହାତୀର ବୟସ ଆନୁମାନିକ 1 ବର୍ଷ ଭିତରେ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଢେଙ୍କାନାଳ ସହରରେ ଦନ୍ତା ହାତୀ ଆତଙ୍କ। 23 ନମ୍ବର ୱାର୍ଡରେ ହାତୀ ଉପଦ୍ରବ। ଅଭୟ ମଲ୍ଲିକ ଝିଅକୁ ଟ୍ୟୁସନ ନେଉଥିବା ବେଳେ କୋରିଆ ଜୁଆଙ୍ଗ ସାହିରେ ଦନ୍ତା ହାତୀ ହାବୁଡ଼ରେ ପଡ଼ି ଗୁରୁତର ହୋଇଛନ୍ତି। ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ତେବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ବନ ବିଭାଗକୁ ଫୋନ୍ କଲୁ। ବନ ବିଭାଗଠୁ ଆସିକି ବହୁତ ଡେରିରେ ପହଞ୍ଚିଲେ। ପହଞ୍ଚିଲା ପରେ ବି ଏବେ ବି ସୁଦ୍ଧା ହାତୀ ଆମ ଏରିଆରେ ଅଛି, ଯାଉନାହିଁ। ଏତେ ଆମ ଏ ଏରିଆ ସ୍ଥାନ ଲୋକ କେହି ଏପଟକୁ ଯାଇପାରୁନାହାନ୍ତି।
ହାତୀ ଆସିଲା ଆଗ ଏଇପଟକୁ, ଏ ତଡ଼ିଲା ଆଙ୍କୁ ମାରିଦେବାକୁ, ଇଏ ଧାଇଁକିରି ଆସିଲେ ଭାରି। ତାପରେ ଏକରକୁ ପାର ହେଇଛନ୍ତି ବାଇଗଣ ବାରି କରକୁ।
ଆମେ ଯାଉଥିଲୁ ବିଲକୁ, ସେଠୁ ଆମକୁ ଦେଖିଲାଠୁ ତଡ଼ିଲା। ତଡ଼ିଲା ଯେଡ଼ିକି ଆମେ ସେଠୁ ଗୋଡ଼େଇକିରି ଧାଇଁକିରି ପଳେଇ ଆସିଲୁ। ଧାଇଁକି ପଳେଇ ଆସିଲେ ଯେ ଖଣ୍ଡ ଯାକ ବୁଲୁଛି, ସେ ଯାଉନି। ଆମେ ଡରିକିରି କାମଧନ୍ଦା ବି କିଛି କରିପାରୁନୁ।